ତ୍ରିସ୍ତରୀୟ ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ଅନୁଗୋଳ ଜିଲ୍ଲା କଣିହାଁ ପଞ୍ଚାୟତରେ 19ଟି ୱାର୍ଡ ରହିଥିବା ବେଳେ 7900 ଜଣ ଭୋଟର ରହିଛନ୍ତି। ଏହି ପଞ୍ଚାୟତ ଅଧୀନରେ କଣିହାଁ, ଟୋଲକବେଡ଼ା, ପଥରମୁଣ୍ଡା, କଂସମୁଣ୍ଡା, ଟାକୁଆ, ମଶାଣିହତା, ଭୂୟାଁପୁର, ବଣସିଂ, ପଟାଖମଣ ଆଦି ଗାଁ ରହିଛି। ଏ ପଞ୍ଚାୟତରେ ମହିଳା ଆସନ ସଂରକ୍ଷିତ ରହିଥିବା ବେଳେ 3 ଜଣ ସରପଞ୍ଚ ପ୍ରାର୍ଥିନୀ ମଧ୍ୟ ରହିଛନ୍ତି। ତେବେ ମାଛ ଚିହ୍ନରେ ସରପଞ୍ଚ ପ୍ରାର୍ଥିନୀ ହୋଇଥିବା ଶ୍ରୀମତୀ ରଞ୍ଜିତା ବେହେରା ଭୋଟ ଭିକ୍ଷା ସମୟରେ ପ୍ରତିକ୍ରିୟା ରଖିଛନ୍ତି।
ମୋ ନାଁ ରଞ୍ଜିତା ବେହେରା। ମୁଁ କଣିହାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୋ ଚିହ୍ନ ହେଉଛି ମାଛ ଚିହ୍ନ। କଣିହାଁ ଗ୍ରାମ ପଞ୍ଚାୟତର ପ୍ରତ୍ୟେକଟି ଲୋକର ଦୁଃଖ ସୁଖରେ ମୁଁ ସାଥୀ ହେବାକୁ ଚାହୁଁଛି। କଣିହାଁ ଗ୍ରାମ ପଞ୍ଚାୟତରେ ଶିଳ୍ପାନୁଷ୍ଠାନ ଥାଇକି ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେସବୁ ମୁଁ ଦୂର କରିବାକୁ ଚାହୁଁଛି। ମୁଁ କଣିହାଁ ଗ୍ରାମ ପଞ୍ଚାୟତର ପ୍ରତ୍ୟେକଟି ଗାଁର ମଉସା ମାଉସୀ ଓ ମୋର ଗୁରୁଜନ ଭାଇ ଭଉଣୀମାନଙ୍କୁ ଅନୁରୋଧ କରି ଭୋଟ ମାଗୁଛି, ମୋତେ ପ୍ରତ୍ୟେକ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।